କେଉଁ ଠାକୁରଙ୍କୁ କିପରି ପୂଜା କଲେ ଫଳ ନିଶ୍ଚୟ ମିଳିବ ତାହା ଜାଣିବା ଜରୁରୀ। କୁହାଯାଏ ପଞ୍ଚଦେବ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏମାନେ ହେଉଛନ୍ତି ପଞ୍ଚଦେବ। ୟାଙ୍କୁ ପୂଜା କରିବାର ବିଧାନ ଆମକୁ ଜାଣିବାକୁ ପଡ଼ିବ। ନା ସେ ତୈ ପୂଜୟତ ବିଷ୍ଣୁ ନା ଶମ୍ଭୋ ଶଙ୍ଖବାରିଣୀ ପାର୍ବତୀ ନ ଚ ଦୁର୍ବାଭିଃ ନ ତୁଳସ୍ୟା ଗଣେଶ୍ୱର। ଅରୁଆ ଚାଉଳରେ ବିଷ୍ଣୁଙ୍କୁ ପୂଜା କରାଯାଏନି। ଅରୁଆ ଚାଉଳ ଲକ୍ଷ୍ମୀଙ୍କର ପ୍ରତୀକ, କିନ୍ତୁ ବିଷ୍ଣୁ ପୂଜା କରାଯାଏନି। ସେମିତିକା ଶଙ୍ଖ ପବିତ୍ର ଜିନିଷ, କିନ୍ତୁ ଶଙ୍ଖ ପାଣିରେ ଭଗବାନ ଶଙ୍କରଙ୍କୁ ଶିବଙ୍କୁ ପୂଜା କରାଯାଏନି। ଦୁବ ଆମେ ସବୁ କାମରେ ଖୋଜୁଛେ, କିନ୍ତୁ ଦୁର୍ଗା ମାଙ୍କୁ ବା ଦେବୀ ମାନଙ୍କୁ ଦୁବରେ ପୂଜା କରାଯାଏନି। ତୁଳସୀରେ ଗଣେଶଙ୍କୁ ପୂଜା କରିବେନି କି ଅଗ୍ନିକି ମଧ୍ୟ ପୂଜା କରିବେନି। ତୁଳସୀ ତ୍ରିପୁରାଙ୍କୁ ପୂଜା କରିବେନି। ତ୍ରିପୁରା ପୂଜନେ ବର୍ଜ୍ୟା ତୁଳସୀ ସର୍ବଦା ବୁଦ୍ଧଇ ତୁଳସୀ ଗନ୍ଧମାଘ୍ରାୟ କ୍ରୁଦ୍ଧା ଭବତି ସୁନ୍ଦରୀ। ତୁଳସୀର ଗନ୍ଧ ବାଜିଲେ ମା ସୁନ୍ଦରୀ ଅର୍ଥାତ୍ ତ୍ରିପୁରା ସୁନ୍ଦରୀ କ୍ରୁଦ୍ଧ ହୁଅନ୍ତି, ବିରକ୍ତ ହୁଅନ୍ତି। ତେଣୁ ତୁଳସୀରେ ମା ତ୍ରିପୁରା ସୁନ୍ଦରୀଙ୍କୁ, ଦୁର୍ଗାଙ୍କୁ ଏବଂ ଏମିତି ଆମର ଯେଉଁ ଶକ୍ତି ଦେବୀମାନଙ୍କୁ ପୂଜା କରିବାର ବିଧି ବିଧାନ ନାହିଁ। ନିୟମ ଉଲ୍ଲଂଘନ କରି ଯଦି କେହି ପୂଜା କରେ ତାହେଲେ ଯେଉଁ ଦୋଷ ହେବ ତାକୁ ଯମ ଦୋଷ ବୋଲି କହନ୍ତି। ନ ଦୁର୍ବାୟା ଦିବା ଦୁର୍ଗା ବିଲ୍ୱପତ୍ରୈ ଯଜେକର ଉନ୍ମତ୍ତ ମରକ ପୁଷ୍ପଞ୍ଚ ବିଷ୍ଣୁ ବର୍ଜ୍ୟ ସଦା ବୁଧೈ। ନ ରକ୍ତ ଚନ୍ଦନ ଜାତୁಂ ଗୃହଣୀୟା ରକ୍ତ ପୁଷ୍ପକಂ ବିଲ୍ୱପତ୍ରେସ୍ତୁ ପ୍ରସନ୍ନେ ନାର୍ଚୈ ଦେବକୀ ସୁତମ୍। ବଢ଼ିଆ କଥାଟେ କହିଲେ ଶାସ୍ତ୍ରରେ। କହିଲେ ସବୁ କାମ କରିବେ, ଦୁର୍ଗାଙ୍କୁ, ପାର୍ବତୀଙ୍କୁ, ତ୍ରିପୁରା ସୁନ୍ଦରୀଙ୍କୁ, ଚଣ୍ଡୀଙ୍କୁ, ଯେତେ ସବୁ ଉଗ୍ର ଶକ୍ତି ସ୍ୱରୂପା ଦେବୀଙ୍କୁ, ତାଙ୍କୁ ଦୁବରେ କେତେବେଳେ ପୂଜା କରିବେନି, ତାହେଲେ ଫଳ ମଙ୍ଗଳ ତ ହବ ନାହିଁ, ଉଲ୍ଟା ବିଷମ ହବ। ଠିକ୍ ସେହିପରି ସୂର୍ଯ୍ୟଙ୍କୁ ବେଲପତ୍ରରେ ପୂଜା କରିବେନି। ବିଷ୍ଣୁଙ୍କୁ ଯେତେବେଳେ ପୂଜା କରୁଥିବେ ରକ୍ତ ଚନ୍ଦନ ଦେବେନି ବା ରକ୍ତର ଫୁଲ, ରକ୍ତବର୍ଣ୍ଣ ଫୁଲ ଏଗୁଡ଼ିକ ମଧ୍ୟ ବିଷ୍ଣୁଙ୍କୁ ଦେବେନି। ଅର୍କ ଫୁଲ ଅର୍ଥାତ୍ ଅରଖ ଫୁଲ, ଏଥିରେ ମଧ୍ୟ ବିଷ୍ଣୁଙ୍କୁ ପୂଜା କରିବେନି। ବେଲପତ୍ରରେ ବିଷ୍ଣୁଙ୍କୁ ପୂଜା କରିବେନି, ପ୍ରଭୁ ପ୍ରସନ୍ନ ତ ହେବେ ନାହିଁ, ଓଲଟି ରୁଷ୍ଟ ହେବେ। ତେଣୁ ପୂଜା କଲାବେଳେ ଆମର ନିବେଦନ, ଆପଣମାନେ ଏଇ ନିୟମ ଗୁଡ଼ିକ ପାଳନ କରନ୍ତୁ ଏବଂ ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହୁଅନ୍ତୁ।